ମାଣ୍ଡିଆ ଚାଷ କରି ଚର୍ଚ୍ଚାରେ ଓଡ଼ିଆ ପୁଅ। ଜି20ରେ ଚମକିବ ମାଣ୍ଡିଆ ମଣିଷ। ଦିଲ୍ଲୀରେ କୋରାପୁଟିଆ ପୁଅକୁ କରିବେ ସ୍ୱାଗତ। ଅନ୍ତର୍ଜାତୀୟ ମିଲେଟ୍ ବର୍ଷରେ ରାଇମତି। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ପୁଅକୁ ଦିଲ୍ଲୀ ଯିବା ପାଇଁ ଡାକରା ଆସିଛି। ରାଇମତି ଘିଉରିଆ ବହୁ ବର୍ଷ ହେଲା 100 ପ୍ରକାରରୁ ଉର୍ଦ୍ଧ୍ୱ ଧାନ ଏବଂ 40ରୁ ଉର୍ଦ୍ଧ୍ୱ ମାଣ୍ଡିଆ ସଂରକ୍ଷଣ କରି ରଖିଛନ୍ତି। ଦିନେ ଗରିବର ଖାଦ୍ୟ କୁହାଯାଉଥିବା ମାଣ୍ଡିଆର ପୁଷ୍ଟିକର ଖାଦ୍ୟ ଗୁଣ ଯୋଗୁଁ ଆଜି ତାକୁ ଶ୍ରୀଅନ୍ନ ରୂପେ ଅଭିହିତ କରାଯାଉଛି। ବାଟି ମାଣ୍ଡିଆ ଚାଷ କରି ଏହି ପ୍ରଜାତିକୁ ସଂରକ୍ଷିତ କରି ରଖିଥିବାରୁ ରାଇମତିକୁ ଦିଲ୍ଲୀ ଯିବାକୁ ସୁଯୋଗ ମିଳିଛି। ସେଠାରେ ସେ ଜନଜାତିଙ୍କ ପରମ୍ପରାକୁ ନିଜ ଆଦିବାସୀ ଭାଷା ଓ ଶୈଳୀରେ ନିଜର ଅନୁଭୂତିକୁ ପ୍ରଦର୍ଶନ କରିବେ। ସେଥିପାଇଁ ଆଜି ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ଜି20ରେ ଚମକିବ କୋରାପୁଟିଆ ମାଣ୍ଡିଆ, ଆଉ ମାଣ୍ଡିଆ ସହ ପ୍ରଶଂସା ସାଉଁଟିବେ ରାଇମତି। କେନ୍ଦ୍ର ସରକାର ଚଳିତ 2023 ବର୍ଷକୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଘୋଷଣା କରିଥିବା ବେଳେ କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକର ଲିମା ପଞ୍ଚାୟତର ନୂଆଗୁଡ଼ା ଗାଁର ରାଇମତି ସେ ବର୍ଷ ବର୍ଷ ଧରି ମାଣ୍ଡିଆ ଚାଷ କରିଆସୁଛନ୍ତି। ରାଇମତିଙ୍କୁ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜି20 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ତାଙ୍କୁ ନିମନ୍ତ୍ରଣ ଆସିଛି। ଯେତେବେଳେ ଏହା କୋରାପୁଟବାସୀ ଜାଣିବାକୁ ପାଇଲେ, କୋରାପୁଟବାସୀ ଖୁସି ଥିବା ଜଣାପଡ଼ିଛି। ଖାଲି କୋରାପୁଟବାସୀ କାହିଁକି, ସାରା ଓଡ଼ିଶାବାସୀ ମଧ୍ୟ ଖୁସି ଅଛନ୍ତି।
ମୁଁ ତ ଦିଲ୍ଲୀ ଯାଉଛି ଆଜି, ଫୋନ୍ ଆସିଥିଲା। ସେଠି ଯାଇକି ମୋତେ ବହୁତ ଖୁସି ଲାଗୁଛି ଯିବି ବୋଲି। ବାହାର ଦେଶର ଲୋକ ବି ଆସିଥିବେ ସେଠି, ତାଙ୍କର ସାଙ୍ଗରେ ବି ମିଶିବି। ତାଙ୍କୁ ତ କେବେ ଦେଖି ନାହିଁ, ଦେଖିବି, ମିଶିବି, କଥା ହେବି ତାଙ୍କର ସାଙ୍ଗରେ। ଆହୁରି ଆମର ଆଦିବାସୀ ଯେମିତି କରୁଛନ୍ତି ପରମ୍ପରା ଅଛି, ସେଇଟା ନେଇକି ସେଠି କହିବି। ଆମର ଆଦିବାସୀ ଲୋକ କ'ଣ କ'ଣ ବ୍ୟବହାର କରୁଛନ୍ତି ସେଇଟା ବି ନେଇକି ଯିବି। କୁଲା, ଚାଙ୍ଗଡ଼ା, ମୁସୁଳ କୁଟବାଟା ସେଇଟା ନେଇକି ଯିବି। ଆହୁରି ଆମର ଆଦିବାସୀ ଲୋକ କ'ଣ କ'ଣ କରୁଛନ୍ତି ସେଇଟା କହିବି। ଆମର କୁନ୍ଦ୍ରା ବ୍ଲକରେ ମାଣ୍ଡିଆ, ବାଟି ମାଣ୍ଡିଆ କେମିତି ଆଗକୁ ଯାଉ ସେଇଟା କହିବି। ଆହୁରି ଆମର ବାଟି ମାଣ୍ଡିଆ କୁନ୍ଦ୍ରାରେ ଟିକେ ଭଲ ହେଉଛି, ଚାଷୀମାନେ ବି କରୁଛନ୍ତି, ସିରି ପଦ୍ଧତିରେ କରୁଛନ୍ତି, ଆହୁରି ଲାଇନ୍ ବି କରୁଛନ୍ତି। ଆଗରେ ତ କରୁନଥିଲେ, ବୁଣି ଦେଉଥିଲେ, ଭଲସେ ହେଉନଥିଲା ମାଣ୍ଡିଆ। ଆହୁରି ଆମର ମାଣ୍ଡିଆ ଯାକ ଲୁଚି ଯାଉଥିଲା। ମାଣ୍ଡିଆ ଚାଷୀମାନେ ବି କରୁଥିଲେ ସିନା, ଭଲସେ ତାଙ୍କ ରୋଜଗାର ହେଉନଥିଲା। ବୋଲେ ତାଙ୍କର ହାଟରେ ବାଟରେ ନେଇକରି ଡାଲା ପଡ଼ି ଏମିତି ବିକୁଥିଲେ, କେଜି ଅନୁସାରେ ନାଇଁ, ପଡ଼ି ଚାଙ୍ଗଡ଼ାରେ ବିକୁଥିଲେ। ସେଇଟା ପାଇଁ ତାଙ୍କୁ ବହୁତ କ୍ଷତି ହେଉଥିଲା। ଏବେ ଆମର ମାଣ୍ଡିଆ ମଣ୍ଡି ଆଇଲାରୁ ଚାଷୀମାନଙ୍କୁ ଟିକେ ସୁବିଧା ହେଲା।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।